ନାଇଁ ରେ ଆଜ୍ଞା, ହାଡ଼ି ଘରକୁ ଆଜ୍ଞା।
ହଉ ହଉ ହଉ।
ମୋ ଶ୍ୱଶୁର ଘର ଆଜ୍ଞା, ବୁଝିଲେ?
ହଁ।
ସୁଧା ଦେଇ କାଟିଣି ଆଜ୍ଞା।
କୋଉଟା?
ସୁଧା ଦେଇ କାଟିଣି ଗଛ ହାତ ସାଇର ମୁଇଁ ଆଜ୍ଞା ବୋଲୁଥିଲି।
ତୁମର?
ହଁ।
ଭଲ ତ।
ଏଇ ଘଣ୍ଟା ବାପୁଡ଼ିକି ନମସ୍କାର କରୁଛି ଆଜ୍ଞା, ଜୁହାର କରୁଛି ଆଜ୍ଞା, ଦଣ୍ଡବତ କରୁଛି ହୋ ସାହୁ ସାତେ। ମୋର ମା ଠାକୁରାଣୀ ମାନଙ୍କୁ ଏଇ ଦଣ୍ଡବତ ଦୂର ଦୂର ଶିଖା ମୋର ଭାଇ ବନ୍ଧୁ ମାନଙ୍କୁ ହଜୁରୁ ଏ ସଡୁ କି ଆଜି ଆମ ଗାଁରେ ରଜ ସଂକ୍ରାନ୍ତି ଉପଲକ୍ଷେ ଦଣ୍ଡ ହବା ପାଇଁ ଯାଉଛି। କାଲିକି ହବାର ଥିଲା ଯେ କଣ କରିବା, ଦୈବ ଦୁର୍ଘଟଣା ଲୋକ ଆଜ୍ଞା, ଗୋଟେ ଲୋକ ଚାଲିଗଲା। କଣ କରିବା, ପ୍ରଭୁଙ୍କର ତ ଆଜ୍ଞା ଥିଲା, ସେ ଯିବା ପାଇଁ ଆଇସନ୍ତି ଥିଲା। ଓହୋ ସରେ, ଆମର କି ଅନୁଷ୍ଠାନ କିରେ ସରୁ? ଦେଖିଲେ ରଜ ସଂକ୍ରାନ୍ତି ଉପଲକ୍ଷେ ତ କେମିତି ହଉଛି ରେ ମହୋତ୍ସବ, ରଜ ଉତ୍ସବ 2024 ଆଗରୁ ହେଇଥିଲା, ଆଜି ହବ। ସରେ, ଟିକେ ବାଗେଇ ଟିକେ ଟେଙ୍ଗୁରା ଟିକେ ଲଗେଇଦବା। ସାହୁ କହିଥିଲେ ଟେଙ୍ଗୁରା ଦେଇଦବା। କଣ କରିବା ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତିବାରେ ନ ଠିକ ଲାଗୁଛି। ନୁଣିଆ ନୁଣିଆ ରେ ଶଳା କୁକୁର ମୁତିଲା ମିଠା ଲାଗିବ କେ? ନୁଣିଆ ନୁଣିଆ ଲାଗୁଛି। ମୋ ମା ସାଙ୍ଗରେ କି ହସ ଦୀପକ ଦେଖୁଛ କି କେତେ ମୋର ମା ସାଙ୍ଗରେ। ଆ ମା ସାଙ୍ଗରେ ତ ଜୁହାର ହେଇନା ଟିକେ କରିଦବା। ଏ ଆମର ମା ସାଙ୍ଗରେ ମାନଙ୍କୁ ଆଜ୍ଞା, ଅନୁଗୋଳ ଆଜ୍ଞା, କାରସର ଆଜ୍ଞା, ଗଛା ତରଫ ଆଡ଼ିଗର ପୁଅ ଆଜ୍ଞା। ତମକେ ଆଜ୍ଞା ମୁଇଁ ପିଇଛି ଆଜ୍ଞା, ନଇ ପାରିବିନି ମୁଇଁ। ତମକେ ଆଜ୍ଞା ଠିଆରେ ଠିଆ ନମସ୍କାର କରୁଛି। ଆଉ ହଉ, ମୁଁ ଟିକେ ଡାକି ଦେବି, ଟିକେ ଲଗେଇଦବୁ। ଆଉ ଏ ସାହୁ ସାନ୍ତାଳୀ ମାନେ ଶୁଣ ଶୁଣ ଶୁଣ, ଏ ଆଜି ଆମ ଯୋଉ ସୁଧା ଢେଙ୍କାନାଳରେ ଆମ କି ପୁରୁଣା ସାହିରେ, ହଁ, ମୋ ଟ୍ରେନ ପାଖାପାଖି ଜଣେ କହିବି। ଆଉ କି ଆଜି ଆମ ଗାଁରେ ଯୋଉ କାରସର ଆଜ୍ଞା ଦଣ୍ଡ ନୃତ୍ୟ ପାଇଁ ଯାଉଛି ରଜ ସଂକ୍ରାନ୍ତି ଉପଲକ୍ଷେ, ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଝିଅ କର ଠୁକା ଖାଇବ ପଞ୍ଜାବୀ ତାଲା। ପୁଣି ଆମ ଗାଁର ଯୋଉ ସଭାପତି ମହୋଦୟ କହିଛି 1000 ଟଙ୍କା ଜୋରିମାନା ଦେବ। I ଠୁକା ଖାଇବ କି 1000 ଟଙ୍କା ଜୋରିମାନା ଦେବ? 20 ଟଙ୍କାର ଗଞ୍ଜେଇ ଆଣିବ, ଫେର କାହିଁ ନଉଥିବ, ପାଟିରେ ମାଛି ଗଲେ ସେ ଜାଣିପାରୁନଥିବ। ଗଞ୍ଜେଇ ନିଶା ସାଧୁ ନିଶା। ଆଉ ତେଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗଣ୍ଡଗୋଳ ନ କରିକି ଦେଖେଇବା ହେବେ। ଆଉ ଆଜ୍ଞା ମୋ ମା ମାଉସୀ ଆଜ୍ଞା ତ ସଜା ହେଇକି ବସିବେ, ଆଉ ଜାଣିଥିବ। ଆଉ ରଜ ଦୋଳି ଖେଳିଲା ସମୟରେ କେହି ଆଜ୍ଞା ପଛଆଡ଼େ ବେଶୀ ଚଲାବୁଲି କରିବନି, ଯାହା କରିବ ଦେଖି ଚାହିଁ କରିବ। ଏସବୁକୁ ମାନିକି ଏ ଆମ ଦଣ୍ଡ ଗୀତକୁ ଦେଖିବା ହେବେ ହୋ ସାହୁ ସାହେବ।
ଦତରା।